ଛାଡ଼ିଛି ବନ୍ୟା, କିନ୍ତୁ ଦେଇଯାଇଛି ଦୁର୍ଦ୍ଦଶା। ଯଦି କହିବା, ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଙ୍ଗରା ପଞ୍ଚାୟତର କାର୍ଯ୍ୟାଳୟ, ଯେଉଁଠି ଆଜି ଏଇ କାର୍ଯ୍ୟାଳୟ, କ୍ଷମା କରିବେ, ଏଇ ପଞ୍ଚାୟତର ଯିଏକି କୁସୁନପୁର ଅଞ୍ଚଳର ବହୁ ପୁରୁଷ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଆଜି ଘେରାଉ କରିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ। କାହିଁକି ଘେରାଉ କରିଛନ୍ତି ନା, ଯେଉଁ ରିଲିଫ ସାମଗ୍ରୀ ପ୍ରଦାନ କରାଯାଉଥିଲା ବା ଯେଉଁ ପାଲ ଦିଆଯାଉଥିଲା, ଯେ ପାଲ ଦେବାରେ ନାନା ଅନିୟମିତତା ହେଇଛି। ଯଦି କହିବା, କିଛି ଦିନ ପୂର୍ବେ ବା କିଛି ବର୍ଷ ପୂର୍ବେ ଆପଣ ଦେଖିଥିବେ, ଏଇ ପଞ୍ଚାୟତରେ ଏଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ହେଇଥିଲା ଯେ ବାଙ୍ଗରା ପଞ୍ଚାୟତରେ ଦୁର୍ନୀତି। କିନ୍ତୁ ବଡ଼ କଥା, ଯିଏ ଧାରଣା ଦେଇଥିଲେ ବା ଅନଶନ କରିଥିଲେ, ସେ ଆଜି ଯେତେବେଳେ ସତ୍ତାରେ ରହିଛନ୍ତି, ଆଜି ସେଇ ପଞ୍ଚାୟତରେ ସମାନ ଅଭିଯୋଗ ଆସୁଛି ଯେ ପାଲ ଦେବାରେ ଦୁର୍ନୀତି ହେଇଛି। ତ ସିଧା ସିଧି ଅଛନ୍ତି କିଛି ବ୍ୟକ୍ତି, ପଚାରିବା। ଆଜ୍ଞା, ଆପଣଙ୍କ ନାଁ କଣ?
ପଦନ ମଲ୍ଲିକ।
କଣ କହିବେ?
କହିବାର କଥା, ମୁଁ ଘେରରେ ଅଛି। ଆମେ ପାଲ ଆଜ୍ଞା ପାଉନୁ। ଏଇରକମ ବିକ୍ରି ହେଇଛି ପାଲ, ଆଉ ଆମେ ପାଉନୁ। ବାହାର ଲୋକ ସବୁ ଯେ ଘର ମାନେ ଶୁଖିଲାରେ ଅଛନ୍ତି, ସେ ତାଙ୍କର ନେଇଗଲେ। ଆମେ ଆମର ଆମକୁ କହିନାହାନ୍ତି। ସେମାନେ ତାଙ୍କର ଗୋଟେ ଗ୍ରୁପ କରିକିନି ଆସିଛନ୍ତି। ତେଣୁ ଆମେ ପଛରେ ଖବର ପାଇକିନି ଆମେ ଆସିଲୁ। ସରପଞ୍ଚ ବାବୁ ତାଙ୍କର ଯେତେବେଳେ ଗଲେ, ଆମେ ପହଞ୍ଚିଲୁ, ସେ ତାର ଦିଅ ଚପା ଦେଇ ଘରକୁ ଦେଇକିନି ଲୁଚି ପଳେଇଲେ। କହିଲେ ଆମେ ବ୍ଲକକୁ ଯାଉଛୁ, କଣ କରୁଛ କର। ଏଇଆ ତ କଥା ଆଉ।
ସରପଞ୍ଚ ଲୁଚିକି ପଳେଇଲେ। ଯାହା ଶୁଣୁଥିଲେ ପାଲ ବିକ୍ରି ହେଉଛି।
ଆମେ ଯେମିତି ଆସି
ଯେତେବେଳେ ଲୋକମାନଙ୍କର ଅଧିକାର ରହିଛି, ଯେତେବେଳେ ଲୋକମାନେ ବନ୍ୟାରେ ସଢୁଛନ୍ତି, ଯେତେବେଳେ ଉପରେ ବର୍ଷାର ତାଣ୍ଡବ ରହିଛି, ଘର ଦ୍ୱାର ମଧ୍ୟରେ ପାଣି ପଶିଛି, ଯେତେବେଳେ ଲୋକ ଛାତ ଉପରେ ଆଶ୍ରୟ ନେବାକୁ ଚାହୁଁଛନ୍ତି, ତାଙ୍କୁ ଏକ ପାଲ ହିଁ ଭରସା। ତେବେ ଏ କ୍ଷେତ୍ରରେ ଯାହା ଶୁଣୁଛନ୍ତି, ପାଲ ଗୁଡ଼ିକ ବିକ୍ରି ହେଉଛି, ଯେଉଁମାନେ ବନ୍ୟା ଘରରେ ବା ବନ୍ୟା ଜଳ ମଧ୍ୟରେ କବଳିତ ହୋଇଛନ୍ତି, ସେ ପରିବାର ଗୁଡ଼ିକୁ ପାଲ ମିଳୁନି। ତ ଆପଣଙ୍କ ନାଁ କଣ?
ମୋ ନାଁ ଚନ୍ଦନ ମଲ୍ଲିକ।
କଣ ହେଇଛି?
ମୋ ନେଇକି ଆସିନି କିଛି ମା ମାଉସୀମାନଙ୍କୁ ନେଇକି ଆସିବାରୁ ସେମାନେ ପାଣି ଘେରୁଆରୁ କିଛି ମାନେ ଅଛନ୍ତି, ଆଉ ମାନେ କିଛି ଆସିଥିଲେ ଆମ ଜେନା ସାହିରୁ କିଛି ଆସିଥିଲେ। ଆସିଲେ ଯଦି ଏଠୁ ଆସିକି ପହଞ୍ଚିଲେ, ପାଲ କିଛି ମାନେ ଯୋଉମାନଙ୍କ ପାଲ ପାଣି ଘେରୁଅ ହେଇନି, ଶୁଖିଲାରେ ଅଛି, ସେମାନେ କିଛି ନେଇ ପଳେଇଲେ। ଆଉ ଘର ପିଛା 4-5 ଖଣ୍ଡ ଦେଇଦେଲେ। ଆଉ ଯୋଉମାନେ ଦିତାଲାରେ ଅଛି ସେମାନେ ବି ପାଇଲେ। ଆଉ ଯୋଉ ମା ମାଉସୀ ମାନେ ପାଇନାହାନ୍ତି, ତାଙ୍କୁ ଆସି ଯେମିତି କହିବାରୁ ପାଲ ପଳେଇଲେ, ଆସି ତାଲା ମାରିଦେଇ ପଳେଇଲେ। ଆଉ କିଛି କହିଲେ ତମ ଆମ ଗାଁରୁ କିଛି ଲୋକ ଆସିଥିଲେ, କହିଲେ ତମ ଲିଷ୍ଟ ନାହିଁ, ଆଉ ତମେ ପାଣି ଘେରୁଅ ତ ନାହିଁ କି, ଏମିତି କିଛି କଥା କହି ଆଉ ଶୁଣିଲେନି, ପଳେଇଲେ। ଆଉ ଯେତେବେଳେ ଆମର ଫୋନ୍ କଲେ, ମା ମାଉସୀ ମାନେ କିଛି ଆସିଛନ୍ତି, ସେମାନେ ଫୋନ୍ କଲେ ମୋବାଇଲ ସୁଇଚ୍ ଅଫ୍। ଆଉ ମାନେ କିଛି ଲୋକ ଆସିଥିଲେ ପାଣି ଘେରୁଆ ବାଲା, ସେ ବି ବହୁତ ଲେଟ୍ ହେଲା ତାଙ୍କ ଆଇ ଆସିକି ଇଏ କରିବା ପାଇଁ, ସେ ବି ଫେରି ପଳେଇଲେ ଅଟୋ କରିକି।
ତ ବର୍ତ୍ତମାନ କହିବାକୁ ଗଲେ, ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ଯୋଉମାନେ ରହିଥିଲେ ପାଣି ଘେରରେ, ସେମାନେ ଯେତେବେଳେ ଆସିକି ଅଭିଯୋଗ କରିବା ପାଇଁ ଆସିଲେ, ସରପଞ୍ଚ ତାଲା ମାରିଦେଇ ପଳେଇଲେ ଜ୍ଞାନରଞ୍ଜନ ଜେନା। ତେବେ ସରପଞ୍ଚ, ଆପଣ ଲୋକଙ୍କ ସରପଞ୍ଚ, ଆପଣ ଲୋକମାନଙ୍କ ସମସ୍ୟା ନ ବୁଝି ଲୋକମାନେ ଏତେ ଦୂରରୁ ଆସିଥିଲେ ସୁଦ୍ଧା ଜ୍ଞାନରଞ୍ଜନ ଜେନା ଯିଏକି ଅଛନ୍ତି ବାଙ୍ଗରାର ସରପଞ୍ଚ, ଆପଣ ଚାଲିଗଲେ କେମିତି? ଇଏ କଣ ଆପଣଙ୍କର ମାନବିକତା? ତ ଆଉ ଜଣେ ଅଛନ୍ତି, ସେ ମଉସା କହୁଥିଲେ, ଆଉ କଣ କହିବେ? କଣ?
ପଦନ ମଲ୍ଲିକ।
ଟିକେ ଛାଡନ୍ତୁ ଆଜ୍ଞା।
ପଦନ ମଲ୍ଲିକ।
ହଁ, କହୁଥିଲେ ଆପଣ।
ପାଣି ହଁ।
ହଁ, କୁହନ୍ତୁ।
ଯେ ରକମ ଯେ ସରପଞ୍ଚ ଓଗରେ ନେଇ ପାଲ ବିକ୍ରି ହେଇକି ପହଞ୍ଚିଛି, ତାଙ୍କର 100 ଟଙ୍କା ଟଙ୍କା ପାଇ ଏମିତି ପାଲ ବିକ୍ରି ହେଇଛି। ଆମେ ଶୁଣିକିଣି ଆସିଲୁ ଯେ କହିଲେ ତମର ନିଷ୍ଠି ନାହିଁ, ଆଉ ପଳେଇଲେ ଆଉ।
100 ଟଙ୍କା କରି ପାଲ ବିକ୍ରି ହେଇଛି। ତ ପାଲ ଖଣ୍ଡିକୁ 100 ଟଙ୍କା। ତ ବର୍ତ୍ତମାନ କିଛି ମହିଳା ଅଛନ୍ତି। କଣ ମା, ତମ ନାଁ କଣ?
ମୋ ନାଁ କଳ୍ପନା ମଲ୍ଲିକ।
ହଁ, କଣ କହିବେ?
ଆମେ ସାର୍ ତାଙ୍କର ଦଳ ନେଇକି ଘରେ ଘରେ କହିଲେ ଯେ ପାଲ ଦିଆ ହଉଛି, ସିଏ ସବୁ ଆସିକି ପାଲ ନେଇକି ଗଲା। ଆମେ ଶୁଣା ପାଇକି ଆମେ ଆଇନୁ ଘର କତିରୁ। ପାଣି ଘେରରେ ଅଛି, ଆମ ଘରେ ରୋଷେଇ କରି ଖାଇପାରୁନା, ଚୁଲି ଫୁଲି ସବୁ ଓଦା ହେଇଛି। ତାପରେ ଆମେ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ସରପଞ୍ଚ ଏଇଠି ଠିଆ ହେଇଥିଲା, ତାଲା ମାରିଦେଇକି ପଳେଇଲା। ତାକୁ ବକନା କଣ ଛାଡ଼ିଦେଲା, ସେ ତାର ତାଲା ମାରିଦେଇ ପଳେଇଲା। ତାପରେ ଆମେ ଯେମିତି କହିଲୁ, ଆମକୁ କହୁଛନ୍ତି ତମର କି ପାଲ ପାଇବ, ତାଙ୍କ ନିଷ୍ଠି ଆଇଛି। ସେଇ ନିଷ୍ଠିଟା ପୁଣି କିଏ ଦେଲା? ଆମେ ତାକୁ ପଚାରିଲା ବେଳକୁ ଆମକୁ କହୁଛନ୍ତି ତମ ପାଲ ନାହିଁ, ପଳା, ଆଉ ଯା, ତମକୁ ଦେଖି ସାଇ ଖଣ୍ଡେ ଦେମୁ, 8 ଦିନ ପରେ ଦମୁ। ଏ ଘରେ ସବୁ ପାଲ ଅଛି, ଯଦି ଆମେ ଆଜି ପାଲ ନେଇକି ଯିବୁ, ଯଦି ପାଲ ନ ନେମୁ ତାଲା ଭାଙ୍ଗିବୁ।
ତ ନିଶ୍ଚିନ୍ତ ଇଏ ଗୋଟେ ପ୍ରଶାସନକୁ ଚେତାବନୀ, ଯଦି ନିଜର ହକ୍ ନ ମିଳିବ ସେ ଏବେ ହକ୍ ଛଡେଇବେ। ଇଏ ବର୍ତ୍ତମାନ ଯାହା ରହିଛି, ବର୍ତ୍ତମାନ ଗୋଟେ ବଡ କଥା। ଆଉ ଜଣେ ମା, କଣ ଆପଣଙ୍କ ନାଁ? କଣ ହେଇଛି?
ମୁଁ ପାଣି ଘରେ ରହୁଛି, ମୋର ବି ମାଟି ଘର। ମାଟି ଘର, ମତେ ପାଲ ଦଉନାହାନ୍ତି। ମୁଁ ବି ଆସିଛି ବହୁତ ଦୂରରୁ। ସେ ମୋ ସାଙ୍ଗରେ ଯିଏ ବି କହିଲା, ଦେଇ ତୋର ମାଟି ଘର, ତୁ ଚାଲେ, ତୋର ସବୁ ପାଲ। ଯାହାର 2 ତାଲା 3 ତାଲା ଘର, ସେ ବି ମୋ ଗାଁରେ ପାଲ ନେଇଛନ୍ତି। ମୁଁ କଣ ପାଇଁ ପାଲ ପାଇମି? ମତେ କଣ ତୋର ନାଁ ନାହିଁ, ତୁ କଣ କି ପାଲ ପାଇଲୁ?
ତୋର କୋଉଠି ଘର ଆଇଲା, ତୋର ଦ୍ୱାର ଆଇଲା? ମୁଁ କଣ ଗାଁର ମଣିଷ ନା ମୁଁ କାହାକୁ ନା ସେ କମ୍ପାନୀ ଦଉଛି, ଯୋଉ କମ୍ପାନୀଟା ଦେଇଛି, ମୁଁ ଗରିବ ଗରିବାକୁ ଦେଇଛି ନା ବଡ ଲୋକମାନଙ୍କୁ ଦେଇଛି? ମୋ କହିବା ସେ ଯୋଉ ଜିନ୍ଦଲ କମ୍ପାନୀ କିଏ ଦେଇଛି, ସେ ସମସ୍ତଙ୍କ ପାଇଁ ପାଲ ଦେଇଥିବ ନା 50 ପିସ୍ ପାଲ ଦେଇଛି?
କୋଉ କମ୍ପାନୀ ଦେଇଛି?
କହୁଛନ୍ତି 50 ପିସ୍ ପାଲ ହେଇଛି, ତମକୁ ପାଲ କଣ ଦିଆହବ? ଆଉ ଯାହାର ଦି ତାଲା ଘର, ତିନି ତାଲା ଘର, ସିଏ ପାଲ ପାଇବ। ଯେ
ତା ମାନେ କହିବାକୁ ଗଲେ ସିଧା ସିଧି ଏଠି ପ୍ରିୟା ପ୍ରୀତି ତୋଷଣ କରାଯାଉଛି।
ଆମେ ଗରିବ, ଆମର ମାଟି ଘର ବି ସାର୍, ଯଦି ବାହାରୁଛନ୍ତି ଚାଲନ୍ତୁ, ମୁଁ ଦେଖେଇଦେବି ମୋ ଘର କେତେ ପାଣି ପଡ଼ିଥିଲା, ମୋ ବି କେମିତିଆ ଘର ଆପଣ ବି ଦେଖି ଆସିବେ।
ତ ନିଶ୍ଚିତ ଇଏ ଗୋଟେ ବଡ କଥା, ଯାହା ଶୁଣୁଥିଲେ, ଯାହାର ଦୁଇ ତାଲା ତିନି ତାଲା ଘର ସେମାନଙ୍କୁ ପାଲ ମିଳୁଛି, ଯୋଉମାନେ ବାସ୍ତବ ପାଣି ଘେରରେ ରହିଛନ୍ତି, ଯିଏ ବନ୍ୟାରେ ସଢୁଛନ୍ତି, ସେମାନଙ୍କୁ ଏ ଯୋଉ ସୁବିଧା ସୁଯୋଗ ଯୋଗାଯାଉନାହିଁ। ତେବେ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, କଣ ଆପଣଙ୍କ ନାଁ କଣ ଆଜ୍ଞା? ଛାଡ଼ନ୍ତୁ।
ଅଶୋକ ମଲ୍ଲିକ।
କଣ କହିବେ ପାଲକୁ?
ପାଲ ତ ସରପଞ୍ଚ ବିକୁଛି ଆଉ।
ଆଚ୍ଛା।
ଆଉ କଣ କରିବୁ?
କେତେ ଟଙ୍କା ବିକୁଛି?
100 ଟଙ୍କା, 200 ଟଙ୍କା ଏଇଭଳିଆ ବିକୁଛି ଲୋକ ଦେଖିକି ଆଉ।
ଆଚ୍ଛା, ହଁ କୁହନ୍ତୁ କୁହନ୍ତୁ।
ଆମେ ତ ପୁରା ପାଣି ଘର ଘେରରେ ରହିଛୁ, ଆଉ ଧାନ ଚାଉଳ ସବୁ ଯାଇଛି, ଆଉ କିଛି ନାହିଁ ଆଉ।
ଧାନ ଚାଉଳ ଯାଇଛି, ପାଲ ବର୍ତ୍ତମାନ ମିଳୁନି, ଯାହା ଶୁଣୁଥିଲେ ଏକ ବଡ ଅଭିଯୋଗ ଅଛି, ଅଭିଯୋଗ ଅଛି।
ଆମେ ଯେମିତି କହିନୁ, କହୁଛନ୍ତି ବିଧବା ପାଇଁ ଆଇଛି ପାଲ। ଆମେ ସେଇଆ କହିନୁ, ଯଦି ବିଧବା ପାଇଁ ଆଇଛି, ସବୁ ସଧବା ଲୋକ ନେଇକି ଗଲେ କଣ ପାଇଁ, ଆମକୁ ଦେଲେ ନାହିଁ କଣ ପାଇଁ? ନା ଆମେ କିଛି ଜାଣିନା। ତମେ ସେ ଯୋଉ କଣ ତା ନା ରାଜୁ ନାୟକ କହିଲା।
କିଏ କହିଲେ?
ତାପରେ କହିଲା ମୁଁ କିଛି ବୁଝିବି ନାହିଁ, ତମର ଯାହା କରିବା କଥା କର। ଆମେ ଯଦି ପାଲ ନ ପାଇମୁ, ଆମେ ଅଫିସକି ଭାଙ୍ଗିକି ପାଲ ନେଇକି ଯିବୁ।
ବର୍ତ୍ତମାନ ଯାହା ଶୁଣୁଛନ୍ତି, ଏ ପାଲକୁ ନେଇ ଯେତେବେଳେ ବର୍ତ୍ତମାନ ଗୋଟେ ହଙ୍ଗାମା ରହିଛି, ଯେତେ ଲୋକମାନଙ୍କର ଦାବି ରହିଛି, ଯେ ଯାଏଁ ପାଲ ନ ମିଳିଛି ସେ ଯାଏଁ ସେ ଏଠି ଆନ୍ଦୋଳନ କରିବେ ଏବଂ ପାଲ ନ ନେଲା ଯାଏ ସେ ଏଠାରୁ ହଲିବେ ନାହିଁ। ଇଏ ଏକ ବଡ଼ କଥା। ତେବେ ବାସ୍ତବରେ ଯେତେବେଳେ ଯାହା କହୁଥିଲେ, ଟିକେ ପୂର୍ବରୁ ଜଣେ ମହିଳା କହୁଥିଲେ ଯେ ବିଧବା ମାନଙ୍କ ପାଇଁ ଆସିଥିବା ରାଜୁ ନାୟକ ନାମକ ବ୍ୟକ୍ତି କହିଛନ୍ତି। ତେବେ ସିଧା ସିଧି ଭାବେ କହିବାକୁ ଗଲେ କଣ ବିଧବା ମାନେ ହିଁ କେବଳ ବନ୍ୟା ପ୍ରପୀଡ଼ିତ ଥାନ୍ତି, ସଧବା ନଥାନ୍ତି, ପୁରୁଷ ନଥାନ୍ତି, ମହିଳା ନଥାନ୍ତି? କିନ୍ତୁ ଇଏ ଏକ ବଡ଼ ପ୍ରଶ୍ନ। ତେବେ ନିଶ୍ଚିତ ଭାବେ ଯେତେବେଳେ ଏଇ ପଞ୍ଚାୟତରେ କିଛି ବର୍ଷ ପୂର୍ବରୁ ଦୁର୍ନୀତିକୁ ନେଇ ଅଭିଯୋଗ ଆସୁଥିଲା, ଯେତେବେଳେ ଅନଶନ ଏଠି ଚାଲିଥିଲା, ଆଜି ଠିକ୍ ସେଇ ଜାଗାରେ ଏଭଳି ଦୁର୍ନୀତିର ଅଭିଯୋଗ ଆସୁଛି। ନିକଟରେ ଅଛନ୍ତି ରାଜକିଶୋର ନାୟକ ଅଛନ୍ତି ବା ରାଜୁ ନାୟକ ଅଛନ୍ତି। ଯାହା ଅଭିଯୋଗ ଆସୁଥିଲା, ଯାହା କହୁଥିଲେ କୁସୁନପୁରର ଯୋଉ ଗ୍ରାମବାସୀ କହୁଥିଲେ ଯେ ରାଜୁ ନାୟକ ଆମକୁ ଡାକି ବୁଝାସୁଝା କରୁଛନ୍ତି ଯେ 8 ଦିନ ଭିତରେ ପାଲ ଦିଆହବ, ଆଉ କହୁଛନ୍ତି ଏହା ବିଧବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ତ ସିଧା ସିଧା ଭାବେ ପଚାରିବା, ଅଛନ୍ତି ରାଜୁବାବୁ ଅଛନ୍ତି ଆମ ନିକଟରେ। ଆଜ୍ଞା, କଣ କହିବେ, ଯୋଉ ବର୍ତ୍ତମାନ କୁସୁମପୁରର କିଛି ଗ୍ରାମବାସୀ ଆସିଥିଲେ, ପଞ୍ଚାୟତ କାର୍ଯ୍ୟାଳୟରେ ହୋହାଲ୍ଲା କରୁଥିଲେ, ଅଭିଯୋଗ କରୁଥିଲେ ଯେ ପାଲ ଗୁଡ଼ିକ ବିକ୍ରି କରାଯାଉଛି, କିନ୍ତୁ ଯୋଉମାନେ ବାସ୍ତବରେ ପାଣି ଘେରରେ ରହିଛନ୍ତି ସେମାନେ
ଆଜ୍ଞା, ଏଇଟା ପାଲ ବିଷୟରେ ତ ତହସିଲଦାର ବିଞ୍ଝାରପୁର 2-4 ଦିନ ତଳେ କିଛି ଲୋକ ପାଲଟା ନେଇ ଆସିଥିଲେ। ଏପର୍ଯ୍ୟନ୍ତ ପାଲ ବିଷୟରେ ଡିଷ୍ଟ୍ରିବ୍ୟୁଟ୍ ହେଇନାହିଁ। ଆମେ ଅଭିଯୋଗ କଲା ପରେ ସେମାନେ ତାଲା ପକେଇକି ପାଲ ଗୁଡ଼ାକୁ ଅରଗଡ଼ କଟ କୁସୁନପୁର ଗୋଟେ ମନ୍ଦିର ପାଖରେ ଆଉ କଣ୍ଟିତର ସ୍କୁଲ ପାଖରେ ତହସିଲଦାର ଆସିକି ତାଲା ପକେଇକି ରଖିଲେ। ଆଉ 2 ଦିନ ତଳେ କଣ୍ଟିତରେ ପାଲଟା ତହସିଲଦାରଙ୍କ ଉପସ୍ଥିତିରେ ବଣ୍ଟା ହେଇଛି, ଆଉ କୁସୁନପୁରରେ ବଣ୍ଟା ହେଇନି। ତାଙ୍କର କମ୍ ପାଲ ଥିବାରୁ ସେମାନେ ଅଭିଯୋଗ କରିବାରୁ ତହସିଲଦାର କହିଲେ ଯେ ଆଉ ପାଲ ଆସିଲେ ଏକା ସାଙ୍ଗରେ ବଣ୍ଟାଯିବ। ଆଜିକାର ଘଟଣା ହେଉଛି, ଜିନ୍ଦଲ କମ୍ପାନୀ ତରଫରୁ 150ରୁ 200 ପକେଟ ବିପନ୍ନ ଲୋକଙ୍କୁ ଦେବା ପାଇଁ ଆସିଥିଲା ପଞ୍ଚାୟତ। ଯେଉଁମାନେ ପାଣି ଘେରରେ ଅଛନ୍ତି ସେଇମାନଙ୍କ ପାଇଁ ପ୍ରତି ଗାଁରେ କିଛି କିଛି ବ୍ୟକ୍ତିଙ୍କୁ ଦେବା ପାଇଁ ଆସିଥିଲା। ଆଜି କୁସୁନପୁରରେ 57 ଲୋକଙ୍କୁ ପରିବାରଙ୍କୁ ଦିଆଗଲା ପରେ ଆଉ ଅନ୍ୟ କଣ୍ଟିତର ହଉ, ଅରଗଡ଼କଟ ହଉ କି ବାଙ୍ଗରାରେ ଯେଉଁ 12ଟି ୱାର୍ଡ଼ ହେଲା, ତା ଭିତରେ କୌଣସି ଗରିବ ଅସହାୟ ଲୋକ, ବିଧବା ଲୋକ, ଏଇମାନଙ୍କ ପାଇଁ ଯେଉଁମାନେ ଉଦ୍ଦିଷ୍ଟ, ଯେଉଁମାନଙ୍କର ଇଏ ନାହିଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଆସିଥିଲା। ଏମାନେ କିଛି ଲୋକ କୁସୁନପୁର ଲୋକ ସେମାନେ ନେଇସାରିଲା ପରେ ଅନ୍ୟମାନେ ଆସିକି ଅଭିଯୋଗ କଲେ, ହୋହାଲ୍ଲା କରୁଥିଲେ।
ନା, ଯାହା ଅଭିଯୋଗ ରହୁଛି ଆଜ୍ଞା, ଯିଏ କୁହା ହଉଛି କି ବର୍ତ୍ତମାନ ଏଇ ଯୋଉ ପାଲ ଆପଣ ଯୋଉ ବିତରଣ କରାଯାଇଛି ଯୋଉ ଆପଣଙ୍କ ପଞ୍ଚାୟତରେ, ଏଥିରେ ପ୍ରିୟାପ୍ରୀତି ତୋଷଣ କରାଯାଇଛି। ଯୋଉମାନେ ଦୁଇ ତାଲା ତିନି ତାଲା ଘରେ ଅଛନ୍ତି ସେମାନଙ୍କୁ ପାଲ ଦିଆଯାଇଛି, କିନ୍ତୁ ବାସ୍ତବରେ ଯୋଉମାନେ ପାଣି ଘେରରେ ଅଛନ୍ତି ସେମାନେ ପାଇନାହାନ୍ତି। ଆଜି ପଞ୍ଚାୟତରୁ ଯୋଉଗୁଡା ଦିଆଗଲା,
ଆଜି ପଞ୍ଚାୟତରୁ ଯେତେବେଳେ ଜିନ୍ଦଲ କମ୍ପାନୀର ଗୋଟେ ପୁଡ଼ିଆ ସିଷ୍ଟମ କରାହେଇଥିଲା, ତା ଦେହରେ ଆପଣଙ୍କର ପାଲ ଆଉ ମଶାରୀ, ଆପଣଙ୍କ ଚୁଡ଼ା 3 କିଲୋ, ଏଇରକମ ଗୋଟେ ଲେଖା କାର୍ଟୁନ ଟାଇପର ସେଇମାନଙ୍କୁ ବିତରଣ କରାଯାଉଥିଲା।
ସେଟା କଣ ପଞ୍ଚାୟତ ସ୍ତରକୁ ଆସିଥିଲା?
ହଁ, ପଞ୍ଚାୟତକୁ ଆସିଥିଲା ଜିନ୍ଦଲ କମ୍ପାନୀ ତରଫରୁ।
ଆଜ୍ଞା।
ସେଇମାନଙ୍କର ଯୋଉ ପଞ୍ଚାୟତର ଯୋଉ ଗ୍ରାମରେ ଯୋଉ ଗ୍ରାମ ଆଫେକ୍ଟେଡ ହେଇଛି, ଆପଣଙ୍କର 200 ପ୍ୟାକେଟ 180ରୁ 200 ପ୍ୟାକେଟ୍ ଭିତରେ ଆସିଥିଲା। ସେ ସବୁ ଆଡ଼କୁ ଖବର ଦେବା ପାଇଁ ସବୁ ଅରଗଳକଟ ହେଲା, କଣ୍ଟିତର ହେଲା, କୁସୁନପୁର ହେଲା, ଛୋଟାଗଡ଼ି ହେଲା, ବାଙ୍ଗରାରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେମାନଙ୍କୁ କିଛି କିଛି ଯେଉଁମାନେ ନିଃସହାୟ, ଯେଉଁମାନେ ପ୍ରକୃତରେ ପାଣି ଘେରରେ ଅଛନ୍ତି, ତାଙ୍କର ସମସ୍ତଙ୍କ
ସେଗୁଡ଼ିକ ଶ୍ରୀଯୁକ୍ତ ନାୟକ, ସେଗୁଡ଼ା ବଣ୍ଟନ ସରିଛି ନା ବଣ୍ଟନ ହବା ପାଇଁ ଅଛି?
ବଣ୍ଟନ କୁସୁନପୁର ଆଜି ଯେଉଁ ଲିଷ୍ଟ ଅନୁସାରେ କୁସୁନପୁର 57 ପରିବାରକୁ ଦିଆଯାଇଛି। ଆଉ ଅନ୍ୟ
ଆଚ୍ଛା, ଏଇ ଯୋଉ ଲିଷ୍ଟଟି ହେଇଛି, ଏ ଲିଷ୍ଟଟିରେ ସାଧୁତା ରହିଛି ନା ଅସାଧୁ ରହିଛି?
ନା, ସାଧୁତା ରହିଛି।
କେମିତି ଆପଣ ଜାଣିବେ, ଯେତେବେଳେ ବର୍ତ୍ତମାନ ଅଭିଯୋଗ ହେଉଛି ଆଜ୍ଞା ଯେ ଯୋଉମାନେ ଦୁଇ ତାଲା ତିନି ତାଲା ଘରେ ଅଛନ୍ତି ସେମାନଙ୍କୁ ରିଲିଫ ଦିଆଯାଉଛି ବା ଯୋଉ ଆସିଛି, ଯୋଉ ବେସରକାରୀ ରିଲିଫ ଆସିଛି, ସେମାନଙ୍କୁ ପ୍ରଦାନ କରାଯାଉଛି।
ସେଇ
କିନ୍ତୁ ଆଜ୍ଞା, ଆମେ ବାସ୍ତବରେ ପାଣି ଘେରରେ ରହିଛୁ, ଆମର ଯୋଉ ଦୁର୍ଦିନ ଅବସ୍ଥା, ଆପଣ ଆସନ୍ତୁ, ଆମକୁ ଦେଖିବେ ଆମେ କୋଉ ଅବସ୍ଥାରେ ରହିଛୁ, କିନ୍ତୁ ଆମକୁ ପାଲ ଦିଆଯାଉନି। ଯଦି ଗଣମାଧ୍ୟମ ସେଠିକି ଯାଏ, ସେ ଯଦି ବାସ୍ତବତା କ୍ଷେତ୍ରରେ ଯୋଉଭଳି ସେମାନେ ଅଭିଯୋଗ କରୁଛନ୍ତି, ଯଦି ବାସ୍ତବ ଚିତ୍ର ସାମ୍ନାକୁ ଆସେ, ତ ଏଥିରେ ସାଧୁତା କହିପାରିବେ କି?
ନା, ଶୁଣନ୍ତୁ ଆଜ୍ଞା, ଯୋଉ ଲିମିଟେଡ କମ୍ପାନୀ ତରଫରୁ ଯୋଉ ଲିମିଟେଡ ଆସିଥିଲା, କାର୍ଟୁନ ଆସିଥିଲା, ସେଇଥିରେ ଆପଣଙ୍କର କୁସୁନପୁର 57 କରାହେଇଛି, କଣ୍ଟିତର 20, ଅର୍ଗଳକଟ ଯେଉଁ ଦୁଇଟି ୱାର୍ଡ଼ 30, ଏରକମ କରି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚିଠା ହେଇଥିଲା।
ନା, ଯେତିକି ତ ଆସିଛି ଆପଣ ସେତିକି ଦେବେ, ଆଉ କଣ ଅଧିକ ଦେଇପାରିବେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ତାଙ୍କର ଯେତେବେଳେ ଅଭିଯୋଗ ଆସିଲା ପରେ ମୁଁ ତାଙ୍କୁ କହିଲି, ସଜେସନ୍ ଦେଲି ଯେ ଆପଣ କେତେ ଜଣ ଆପଣଙ୍କର ରହିଯାଇଛି, ସେ ଗୋଟେ ଲିଷ୍ଟ କରନ୍ତୁ, ଆପଣ 8 ଦିନ ସମୟ ଦିଅନ୍ତୁ, ଆମେ ଜିନ୍ଦଲ କମ୍ପାନୀ ଯେଉଁ ଇଏ କମ୍ପାନୀ ଦେଇଛି କି ଭିଡ଼ିଓ ମାଧ୍ୟମରେ ଯେଉଁ ଆସିଛି, ଆମେ ତାଙ୍କ ପାଖରେ ଅଭିଯୋଗ କରିବି, ଏତିକି ଲୋକ ଆପଣଙ୍କର ବାକି ଆହୁରି ରହିଯାଇଛନ୍ତି, ତାଙ୍କୁ କେମିତି ସେମାନେ ଫୁଲଫିଲ୍ ପାଇପାରିବେ। କାହିଁକିନା ଲିମିଟେଡ଼ ଜିନିଷ ଆମ ପାଖରେ ଯେଉଁ ପଞ୍ଚାୟତରେ ଥିଲା, ତେଣୁକରି ସମସ୍ତଙ୍କୁ ଏକକାଳୀନ ସମ୍ଭବ ନୁହଁ।
ଇଏ ତ ଆମେ ନିଶ୍ଚିନ୍ତ ଆପଣଙ୍କ କଥାକୁ ସ୍ୱାଗତ ଜଣାଉଛୁ। ଆପଣ ଯାହା ଆସିଥିଲା ତା ବଣ୍ଟନ କରିଛନ୍ତି। ଆପଣ କହୁଛନ୍ତି ସୁଚାରୁ ରୂପେ ବଣ୍ଟନ ହେଇଛି। ଯୋଉମାନେ ବାସ୍ତବ କ୍ଷେତ୍ରରେ ଯୋଉମାନେ ଅସୁବିଧାରେ ଅଛନ୍ତି, ଯୋଉମାନେ ପାଣି ଘେରରେ ଅଛନ୍ତି, ଯୋଉମାନେ ଛାତ ଉପରେ ଆଶ୍ରୟ ନେଉଛନ୍ତି, ସେମାନଙ୍କୁ ନିହାତି ଦରକାର ଅଛି, ଯୋଉମାନେ ପାଣି ଘେରରେ ଅଛନ୍ତି। କିନ୍ତୁ ଏମାନଙ୍କ ଅଭିଯୋଗ ଯାହା ଯେ ଯୋଉମାନେ ନେଇଛନ୍ତି ସେମାନଙ୍କର ଦୁଇ ତିନି ତାଲା ଘର ଅଛି। ଏଟାକୁ ଗଣମାଧ୍ୟମ ଯଦି ଆଜ୍ଞା ଯାଇକି ଗ୍ରାଉଣ୍ଡ ଜିରୋରେ ଦେଖେ, ଆପଣଙ୍କ ଲିଷ୍ଟ ହିସାବରେ ଆପଣ କଣ ଦେଇଛନ୍ତି, ଏହାର ସାଧୁତା ଆସିବ ତ?
ଆମେ ଯାହା ଅନୁଭବ କରିଛୁ, ସେ ଜାଗାରେ ମୁଁ ବି ଯାଇଥିଲି, କୁସୁମପୁର ଗାଁରେ ବୁଲିଛି। ସେ ଗାଁରେ ଆପଣଙ୍କର ଦିତାଲା ବିଲ୍ଡିଂ ହଉ ବା କୁଡ଼ିଆ ହଉ, ସେ ନଦୀରେ ସେ ଗାଁ ଭିତରେ ସ୍ରୋତ ଚାଲିଥିଲା, ଭୁଆଁ ଗାତ ବି ସୃଷ୍ଟି ହେଇଥିଲା। ସମସ୍ତଙ୍କ ଘରେ କୋଠା ଘର ବି ପାଣି ପଶିଛି, ସାଧାରଣ ପାଣି।
ସାର୍, ସ୍ୱଚ୍ଛଳ ବର୍ଗ ଗୋଟେ ଦୁର୍ବଳ ବର୍ଗ। ଆମେ ଆକ୍ଚୁଆଲି ପ୍ରାଧାନ୍ୟତା ଦେବା ରିଲିଫରେ ଆଗେ ଦୁର୍ବଳ ବର୍ଗଙ୍କୁ। ସ୍ୱଚ୍ଛଳ ବର୍ଗ ଅଲରେଡ଼ି କିଏ ବି ଆପଣ ଦେଖିଥିବେ, ଯେତେ ମାନେ ଯେତେ ବନ୍ୟା ହେଲେ ମଧ୍ୟ ସେମାନେ କୌଣସି ଭାବେ ସେ ତାଙ୍କର ପରିବାର ସୁଚାରୁ ରୂପେ ସେ ମାନେ ପରିଚାଳନା କରିନେବେ। କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀୟ ଲୋକ, ଯେଉଁମାନେ ବାହାରକୁ ଖଟିବାକୁ ଯାଇପାରୁନାହାନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ଖଣ୍ଡେ ଛାତ ନାହିଁ, ସେମାନଙ୍କୁ ଆମେ ପ୍ରାଧାନ୍ୟତା ଦେବା ଦରକାର। ଏ କ୍ଷେତ୍ର ନିହାତି ଦେବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଆମେ କହିବା କଥା, ଏଭଳି କିଛି ଦେଖାଯାଇଛି ନା ଆଖି ଦୃଷ୍ଟିଆ ଯାହା ଲିଷ୍ଟ ଆସେ ସେୟା ଦିଆଯାଇଛି?
ନା, ଏଭଳି କିଛି ଦେଖାଯାଇନି। ଆପଣଙ୍କର ଯୋଉ ବିଲ୍ଡିଂ କଥା କହିଲେ, ଦୋତାଲା ବିଲ୍ଡିଂ କି ତିନିତାଲା ବିଲ୍ଡିଂ କି ଯୋଉମାନଙ୍କର ସ୍ୱଚ୍ଛଳ ବର୍ଗ, ସେମିତି ବୋଧେ ନଥିବ। ମୋର ଯାହା ଅନୁଭବ ମୁଁ କରିଛି, ସେଇଟା ନଥିବ। ମୁଁ ତ 100% ଗ୍ୟାରେଣ୍ଟି ଦେଇପାରୁନାହିଁ, କିନ୍ତୁ ପ୍ରାୟ 80-90% ମୁଁ ସେପରେ ଦାମ୍ଭିକ ସହିତ କହିପାରୁଛି ସ୍ୱଚ୍ଛଳତା ଅବଲମ୍ବନ କରାଯାଇଛି।
ସ୍ୱଚ୍ଛତା ରଖାଯାଇଛି। ତ ନିଶ୍ଚିତ ଭାବେ ଯାହା କହୁଥିଲେ ଶ୍ରୀଯୁକ୍ତ ନାୟକ, ଯେତେବେଳେ ଜିନ୍ଦଲ କମ୍ପାନୀ ପକ୍ଷରୁ ଏ ରିଲିଫ ସାମଗ୍ରୀ ଆସିଥିଲା ବା ଏ ପୁଡ଼ି ଆସିଥିଲା, ତେବେ ଯେଉଁମାନଙ୍କୁ ବଣ୍ଟନ କରାଯାଇଛି ସେମାନେ ନିଶ୍ଚିନ୍ତ ପାଇବାର ସେମାନଙ୍କର ହକ୍ ରହିଛି ବୋଲି ସେ 90% ଗ୍ୟାରେଣ୍ଟି ଦଉଛନ୍ତି, ଆଉ 10% ସିଏ ପଛଘୁଞ୍ଚା ଦଉଛନ୍ତି। ତେବେ ବାସ୍ତବରେ ଆମେ ଯିବା, ଏଇ ଯୋଉ ଲିଷ୍ଟ ହିସାବରେ ଯୋଉମାନେ ନେଇଛନ୍ତି, ଏ ପୁଡ଼ିଆ ପାଇଛନ୍ତି, ସେମାନେ ବାସ୍ତବରେ ରିଲିଫ ପାଇବା ଯୋଗ୍ୟ କି ଅଯୋଗ୍ୟ, ନା ଏଠି ପ୍ରିୟାପ୍ରୀତି ପୋଷଣ କରାଯାଇଛି? ବିଞ୍ଝାରପୁର ଦିଲ୍ଲୀପଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।